ପଦମପୁର ଉପନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କଲେ କି ଚୁକ୍ତିଭିତ୍ତିକ ଯେଉଁ ପ୍ରଥା ଥିଲା ତାହା ଉଚ୍ଛେଦ ହେଲା, ଏଣିକି ସମସ୍ତ କର୍ମଚାରୀ ରେଗୁଲାର ହେବେ। ନିଜ ଜନ୍ମଦିନରେ ଏମିତି ଏକ ଭେଟ ଦେଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି ଯଦି ଦେଖିବା ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ତାହା ପ୍ରତାରଣାରେ ପାଲଟିଛି। ଏବଂ ଯାହାକୁ ନେଇକି ଆପଣ ଯଦି ଦେଖୁଛନ୍ତି, ଯେଉଁମାନେ ହାଇସ୍କୁଲ ସ୍ତରର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ଚୁକ୍ତିଭିତ୍ତିକ ହିସାବରେ ସେମାନଙ୍କୁ ଯେମିତି ଭାବରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ଆଜି ଯଦି ଦେଖିବା ସେମାନଙ୍କର ଯେଉଁ 6 ବର୍ଷ କାଳ ରହିଥିଲା କି ସେମାନଙ୍କୁ ନିୟମିତ କରାଯିବ ନିଯୁକ୍ତି ପରଠୁ, ତାହା କରାଗଲା ନାହିଁ। ୟା ଭିତରେ 6 ମାସ ହେବାକୁ ବସିଲାଣି, ସମସ୍ତ ବିଭାଗରେ ଏହାକୁ ଲାଗୁ କରାଯାଇଥିଲା ବେଳେ କାହିଁକି ଗଣଶିକ୍ଷା ବିଭାଗରେ ଏହାକୁ ପ୍ରତାରଣା କରାଯାଇଛି? ସିଧାସଳଖ ଆଲୋଚନା କରିବା, ଆମ ସହିତ ଯେଉଁ ଶିକ୍ଷକମାନେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜିକି ଯଦି ଦେଖିବା ମୁଖ୍ୟମନ୍ତ୍ରୀ ଗୋଟେ ନୂଆ କଥା କହିଲେ, ଠିକ ଉପନିର୍ବାଚନ ଥିଲା ପଦମପୁରର, ତା ପୂର୍ବରୁ ବଡ଼ ଘୋଷଣା କଲେ, ବଡ଼ ଭୋଟ ବି ପାଇଲେ, କିନ୍ତୁ ଏବେ ଆସିଲାଣି ଆଗକୁ ପୁଣି ଝାରସୁଗୁଡ଼ା ଉପନିର୍ବାଚନ ମାନେ ଘୋଷଣା ହେବାକୁ ବସିଲାଣି। ତ ଆପଣ ଏ ଦୁଇଟି ନିର୍ବାଚନ ଭିତରେ ଆପଣଙ୍କର ପାଳିଟି ପଡ଼ିଛି, ଏବେ ଦାବି ପୂରଣ ହେବ ନା ହେବନି ପୁଣି?
ଆମେ ତ ନିଶ୍ଚିତ ଭାବରେ ଆଶା ରଖିବୁ ଦାବି ପୂରଣ ହେବ। ଯଦି ଦାବି ପୂରଣ ନ କଲେ, କାରଣ ଏଇଟା ଦାବି ନୁହେଁ, ଏଇଟା ଆମର ଅଧିକାର। ନିଜେ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଚୁକ୍ତିଭିତ୍ତିକ ହଟେଇଲେ, 56,000 କର୍ମଚାରୀ ଥିଲେ, ତା ଭିତରେ 20,000 ଆମେ ଅଧା, କିନ୍ତୁ ଆମମାନଙ୍କୁ ନିୟମିତ କଲେ ନାହିଁ। ଇଏ ଆମକୁ ଧୋକା ଦେଇଛନ୍ତି। ତେଣୁକରି ଆମେ ଦାବି ରଖୁଛୁ ବା ଆମ ଅଧିକାର ଆମକୁ ଦିଅ, ଆମ ସମ୍ମାନ ଆମକୁ ଦିଅ। ଯେତେବେଳେ ଆମର ଇଲେକ୍ସନ୍ ଚାଲିଥିଲା ଧାମନଗରରେ, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଦେଲ ଭୋଟ ପାଇବା ପାଇଁ। ବର୍ତ୍ତମାନ ଇଲେକ୍ସନ୍ ସରିଗଲା ପରେ ଆମମାନଙ୍କୁ ରେଗୁଲାର କରାଯାଉ ନାହିଁ। ଆଗାମୀ ଆସୁଛି ଝାରସୁଗୁଡ଼ା ନିର୍ବାଚନ, ମନେ ରଖନ୍ତୁ ସରକାର, ଝାରସୁଗୁଡ଼ା ନିର୍ବାଚନରେ ଟିଚର ମାନେ ଭୋଟ ଭାଙ୍ଗିବେ ଯଦି ଆମକୁ ନିୟମିତ ନ କରିବ। ପ୍ରତି ବ୍ଲକରେ, ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ ଆମର ଟିଚର ମାନେ ଅଛନ୍ତି। ମନେ ରଖନ୍ତୁ, ଆମର ସଂଖ୍ୟା କମ୍ ନୁହେଁ। ଆମେମାନେ ନେଟୱର୍କିଂ କରିକି ଆପଣଙ୍କ ଭୋଟ ଭାଙ୍ଗିବାକୁ ପଛେଇବୁ ନାହିଁ। କାରଣ
ଇଏ କ'ଣ କେବଳ ଭୋଟର ଥୋପ ଦିଆହେଉଛି କି ଆପଣମାନଙ୍କୁ ଯଦି ଦେଖିବା?
ନାଇଁ, ଦେଖନ୍ତୁ, ଆମେ ସରକାରଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାଟି ଉଚ୍ଛେଦ କଲେ, ଆମେମାନେ ମଧ୍ୟ ତାକୁ ସ୍ୱାଗତ କଲୁ। ଖାଲି ସ୍ୱାଗତ କଲୁନୁ, କେକ୍ କାଟିକିରି ମଧ୍ୟ ବାଣ ଫୁଟେଇଲୁ। କିନ୍ତୁ ଆମେ ଜାଣିନଥିଲୁ ସେ ବାଣଟା ଆମ ପାଇଁ ଏବେ ବିଷ ହେଇଯିବ ବୋଲି। ଦୀର୍ଘ 6 ମାସ ଅତିକ୍ରାନ୍ତ ହେଇସାରିଲାଣି। ୟାରି ଭିତରେ ଆମେ ବିଭିନ୍ନ ଫୋରମରେ, ଖାଲି ନୁହେଁ ଯେ ଥରେ କି ଦୁଇଥର, ବିଭିନ୍ନ ଫୋରମରେ ବିଭିନ୍ନ ପଦାଧିକାରୀ, ଅଧିକାରୀ, ନେତା, ମନ୍ତ୍ରୀ ଯେଉଁମାନେ ବି ରହିଲେ, ସମସ୍ତଙ୍କୁ କାକୁତି ମିନତି ନେହୁରା ହେଇକିରି ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ତାଙ୍କୁ କହୁଛୁ, କିନ୍ତୁ ତଥାପି ମଧ୍ୟ ସେ ପୂରଣ କରିପାରିନାହାନ୍ତି।
ସାର୍, କାଲି ସ୍କୁଲ ଖୋଲୁଛି, ମାଟ୍ରିକ ଖାତା ଦେଖା, ଆପଣମାନେ ରାସ୍ତାରେ ବସିବେ, କେମିତି ହବ କାମ? ସରକାରଙ୍କୁ ଜଣା ଅଛି ତ?
ମ୍ୟାଡ଼ାମ୍, ଆମେ ସମସ୍ତେ ସବୁ ସରକାର ସବୁ କାମରେ ସହଯୋଗ କରୁଛୁ। ଆମକୁ ଦୀର୍ଘ ଆଜିକି ଆମେ 2016 ଚାକିରି 7 ବର୍ଷ ହେଇଗଲାଣି। ଯିଏକି ସରକାର ନିୟମ ରହିଛି ଚୁକ୍ତିଭିତ୍ତିକ ଭତ୍ତା 6 ବର୍ଷ ହଟିବା କଥା, କିନ୍ତୁ ଆଜି ଆମକୁ 8 ବର୍ଷ ପୁରା ଯାଉଛି। ଯିଏକି ଆମେ 6 ବର୍ଷ ରେଗୁଲାର ହେବା କଥା, କିନ୍ତୁ ଆମେ ବର୍ଷେ ଅତିକ୍ରମ କରିବୁନି। ଏବେ ଯାଏ ସରକାର ଆମକୁ ରେଗୁଲାର କରନ୍ତି। ଓଏସଡି ଡିପାର୍ଟମେଣ୍ଟର ଲୋକମାନଙ୍କୁ ମାତ୍ର 6 ଦିନ ରେଗୁଲାର କରାଯାଇଛି, କିନ୍ତୁ ଆମେ 7 ବର୍ଷ ଅପେକ୍ଷା କରିଥିଲେ ସୁଦ୍ଧା 8 ବର୍ଷ ଅତି ପହଞ୍ଚିଲୁଣି, ଆମକୁ ରେଗୁଲାର କରୁନି। ଏଇଟା ଆମ ପ୍ରତି ଅନ୍ୟାୟ। ଆମେ ସରକାର ସବୁ କ୍ଷେତ୍ରରେ ସହଯୋଗ, ଖାତା ଦେଖା ମଧ୍ୟ ହେବ। ଆମେ ଏଠି ମାନେ ଟର୍ନ ବାଇ କରିବୁ। ଆମେ ଏଠି ପରମାନେଣ୍ଟ ସମସ୍ତେ ଏକାଠି ଖାତା ଦେଖା ବନ୍ଦ କରି ଆସିବୁ ନାହିଁ। ଆମେ ସମସ୍ତେ ମିଶି ସରକାରଙ୍କୁ ସହଯୋଗ କରିବୁ, ସହଯୋଗ ହାତ ବଢ଼େଇବୁ।
ସରକାରଙ୍କୁ ତ ସହଯୋଗ କରିବେ। ସରକାର ଯଦି ଦେଖିବା ଶିକ୍ଷକମାନଙ୍କୁ ସହଯୋଗ କରୁଛନ୍ତି ତ, ଯଦି ସବୁ ବିଭାଗରେ ଏଭଳି ତାଙ୍କର ଯାହା ନିର୍ଦ୍ଦେଶନାମା ଥିଲା ଲାଗୁ ହେଲା, ତାହେଲେ ଗଣଶିକ୍ଷା ବିଭାଗ ଯେତେବେଳେ ଆମେ କହୁଛୁ ଇଏ ହେଉଛି ସ୍କୁଲ, ପିଲା କାରଖାନା ଆପଣମାନେ ଗଢ଼ୁଛନ୍ତି, ଏଇଠାରେ ତାଙ୍କ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ୁଛନ୍ତି, କିନ୍ତୁ ଆପଣଙ୍କର ଭବିଷ୍ୟତ ଗୋଟେ ଅନିଶ୍ଚିତତା ଭିତରେ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଭେଟି ଅକ୍ଟୋବର 15ରେ ଦେଇଥିଲେ ଏବଂ ସେଇଟା ଟୋଟାଲ 42ଟା ଡିପାର୍ଟମେଣ୍ଟର ଇନିସିଆଲ ଆପଏଣ୍ଟିମାନଙ୍କ ଥିଲା ଏବଂ 41ଟା ଡିପାର୍ଟମେଣ୍ଟ କେବଳ ଆମ ଗଣଶିକ୍ଷା ବିଭାଗକୁ ଛାଡ଼ି ଦେଇକି ବାକି ସବୁ ଡିପାର୍ଟମେଣ୍ଟରେ ସେଇଟା ଇମ୍ପ୍ଲିମେଣ୍ଟ ହେଇସାରିଛି ଏବଂ ସେମାନେ ରେଗୁଲାର ଅର୍ଡ଼ର ପାଇକି ଖୁସିରେ ଥିଲାବେଳେ କେବଳ ଗଣଶିକ୍ଷା ବିଭାଗର ଇନିସିଆଲ ଆପଏଣ୍ଟି ଟିଚର ମାନେ ବହୁତ ଦୁଃଖ କଷ୍ଟରେ ପନିଶମେଣ୍ଟ ପାଉଛନ୍ତି, ଶାସ୍ତି ପାଉଛନ୍ତି ବାକି ଡିପାର୍ଟମେଣ୍ଟର ମସ୍ତିରେ ଥିଲାବେଳେ। ତ ଆମେ ଗଣଶିକ୍ଷା ବିଭାଗ ସମୀର ରଞ୍ଜନ ଦାସ ଏବଂ ଗଣଶିକ୍ଷା ସଚିବ ମ୍ୟାଡ଼ମକୁ ଅନୁରୋଧ କରୁଛୁ।
ମାନେ ପାଠ ପଢ଼ଉନାହାନ୍ତି କି କାମ କରୁନାହାନ୍ତି ସାର୍, ମାନେ ସରକାରଙ୍କୁ କ'ଣ ଦେଖାଯାଉଛି ବର୍ତ୍ତମାନ? ସବୁବେଳେ ଶିକ୍ଷକଙ୍କ ଭିତରେ ଅନ୍ତରପାତର। ଆପଣ ହାଇସ୍କୁଲ ଟିଚର ହେଲେ ଜୁନିୟର ଶିକ୍ଷକଙ୍କ କଥା କହିଲେନି, ମାନେ ଏଥିରେ ବି ବିଭାଗୀକରଣ କରାହେଇଛି।
ଏ ଯେଉଁ ଯେତେ ପ୍ରକାର ବିଭାଗ କରାଯାଏ, ପାରା ବଣିଠୁ ଆରମ୍ଭ କରିକି, ଏଇଟା ସରକାରଙ୍କର ଭୁଲ। ସରକାର ସବୁବେଳେ ଚାହୁଁଛନ୍ତି ଅର୍ଥକୁ କେମିତି କମ୍ କରିବେ ଏବଂ ସେ ଯେଉଁ ଅର୍ଥକୁ ସେ କାଟଜୁଟ କରୁଛନ୍ତି, ସେଟା ଶିକ୍ଷା ବିଭାଗରେ ଲଗାଉଛନ୍ତି। ସେଇଥିପାଇଁ ବଣି ଟିଚର, ପାରା ଟିଚର, ଚୁକ୍ତି ଟିଚର, ଏଭଳି ହଜାର ହଜାର ଟିଚର କରିଛନ୍ତି। ଆପଣମାନେ ବି କନଫ୍ୟୁଜ୍, ସାରା ଓଡ଼ିଶା ମଧ୍ୟ କନଫ୍ୟୁଜ୍। ଆରେ ଟିଚର ତ ଗୋଟିଏ, ଏତେ କଥା କ'ଣ? ଯେତେବେଳେ ଗୁରୁକୁଳ ଆଶ୍ରମ ଥିଲା
ଏବେ ଆପଣଙ୍କ ଆନ୍ଦୋଳନ ସରିବ, ପୁଣି ପ୍ରାଇମେରୀ ଟିଚର ଆସିଯିବେ।
ଆସିବେ ନିହାତି ଭାବରେ, କାରଣ ସିଏ ପ୍ରଥମରୁ ସେ ଭୁଲ କରିଛନ୍ତି। ଆମ ଭିତରେ ଏବେ ଦୁଇ ଭାଗ ଅଛି, କଣ୍ଟ୍ରାକ୍ଚୁଆଲ ଦୁଇ ଭାଗ। ତେର ପୂର୍ବରୁ ଗୋଟେ ସିଏ ବି ବସିଥିଲେ, ଏଇଠି ବସିଥିଲେ, ଏଇ ଟେଣ୍ଟ ତଳେ ବସିଥିଲେ, ଏବଂ ତାପରେ ଗୋଟିଏ
ମାନେ ସରକାର ଚାହୁଁନାହାନ୍ତି କି ଶିକ୍ଷକମାନଙ୍କ ଆନ୍ଦୋଳନ ବନ୍ଦ ରହୁ, ଲୋୟର ପିଏମଜିରୁ କେବେ ଶିକ୍ଷକମାନେ ନ ଆସନ୍ତୁ, ମାନେ ସେମିତି ଗୋଟେ ପ୍ରୋସେସ୍ କରିକି ସରକାର ରଖୁଛନ୍ତି?
ନାଇଁ, ସରକାର ଚାହୁଁଛନ୍ତି କି ନାହିଁ ସେ ତ ଭଲସେ ଜାଣିଥିବେ, କିନ୍ତୁ ଆମକୁ ଯାହା ଲାଗୁଛି ବୋଧେ ସରକାର ଚାହୁଁନାହାନ୍ତି ଆମ ଶିକ୍ଷକମାନଙ୍କର ଦାବି ଶୀଘ୍ର ଶୀଘ୍ର ପୂରଣ ହେଉ। କାରଣ ଆପଣ ଦେଖନ୍ତୁ, ଏ ସମାଜ ଗଠନରେ
ଶିକ୍ଷକମାନଙ୍କ ଦାବି ପୂରଣ ହଉ ଚାହୁଁନାହାନ୍ତି ନା ପିଲା ପାଠ ପଢ଼ନ୍ତୁ ନା ଆଉ ସରକାରୀ ସ୍କୁଲରେ?
ନାଇଁ ପାଠ ଆମେ ଆମ ଡ୍ୟୁଟିଟା ଭଲରେ କରୁଛୁ। ଆପଣ ନିଜେ ଦେଖୁଥିବେ ଯେ ଯେତେବେଳେ ବର୍ଷ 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 ବଢ଼ୁଛି, ପିଲାମାନଙ୍କର ରେଜଲ୍ଟ ମଧ୍ୟ ବହୁତ ଭଲ ଆଉଛି। ସରକାର ତା ଉତ୍ତର ରଖନ୍ତୁ। ଆମେ ଯଦି ଡ୍ୟୁଟି ନ କରନ୍ତୁ, ଭଲସେ ପାଠ ନ ପଢ଼ାନ୍ତୁ, ତାହେଲେ ଏ ପିଲାମାନେ ଯେଉଁମାନେ ଯେ କ'ଣ ଫଲ୍ସ ତାଙ୍କର ଡାଟା ଦେଉଛନ୍ତି ନା, ପିଲା ଭଲ କରୁଛନ୍ତି, ଆମେ ମଧ୍ୟ ଭଲ ପାଠ ପଢ଼ାଉଛୁ। କିନ୍ତୁ ଦୁଃଖର ବିଷୟ ହେଉଛି ଏ ଯେଉଁ କ୍ଲାସ୍ 1 ଅଫିସର ମାନେ ଅଛନ୍ତି କି ନେତା ମନ୍ତ୍ରୀ ଅଛନ୍ତି, ଆଙ୍କର ଦରମା ବଢ଼ି ବଢ଼ି ଇଏ ଯେତେବେଳେ ଚାହୁଁଛି ବଢ଼ିଯାଉଛି। କିନ୍ତୁ ଆମେ ଯେଉଁମାନେ ରହିଲୁ ତଳିଆ କର୍ମଚାରୀ, ଯେଉଁମାନେ ଗ୍ରୁପ୍ ବି, ସି, ଡି ଏମ୍ପ୍ଲୟି, ଆମରି ବେଳକୁ ଲାତ ମାରୁଛନ୍ତି।
ଗୋଟେ କଥା ଏଠି କହି ରଖିବାକୁ ଚାହିଁବି, ଯେତେବେଳେ ବି ଆମେ ଦେଖୁଛୁ ଗଣଶିକ୍ଷା ବିଭାଗ ଅଧୀନରେ ଖାସ କରି ଯେଉଁମାନେ ଆସୁଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା, ସବୁ ସମୟରେ ସେଇ ଗୋଟିଏ କଥା କି ଦରମା ବୃଦ୍ଧିକୁ ହଉ, ରେଗୁଲାରାଇଜେସନ କଥାକୁ ହଉ, କୌଣସି ନା କୌଣସି କଥାରେ ଶିକ୍ଷକମାନେ ଅବହେଳିତ, ଏକଥା ପ୍ରତିପାଦନ ହେଉଛି, ଯେଉଁଥିପାଇଁ କି ସେମାନେ ଅନେକ ସମୟରେ ରାସ୍ତାକୁ ଆସୁଛନ୍ତି। ଆଉ ଯାହାକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଛି କି ବାସ୍ତବିକ ଶିକ୍ଷା ହେଉଛି ତ, ପିଲାଙ୍କୁ ପାଠ ପଢ଼ା ହେଉଛି ତ? କିଛି ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଗୋଟେ ଧରିଛନ୍ତି ନାରୀକୁ ସମ୍ମାନ। ମୁଖ୍ୟମନ୍ତ୍ରୀ ଆମର ସବୁବେଳେ କୁହନ୍ତି ମାଆକୁ ସମ୍ମାନର କଥା। ଆଜି ମା ମାନେ ବି ବସିଛନ୍ତି, ତାଙ୍କ ହକ୍, ତାଙ୍କ ଦାବି, ତାଙ୍କ ପରିବାର କେମିତି ଗୁଜୁରାଣ କରିବେ ସେ କଥା ଉଠାଉଛନ୍ତି। ପ୍ରକୃତରେ ସମ୍ମାନ ଅଛି ତ?
ସରକାର ନାରୀକୁ ସମ୍ମାନ ଦେଉଛନ୍ତି, ମାଆକୁ ସମ୍ମାନ ଦେଉଛନ୍ତି, ହେଲେ ମୁଁ ବି ଜଣେ ନାରୀ, ମୁଁ ଶିକ୍ଷୟିତ୍ରୀ ହେଇଛି।
ନାଇଁ କହୁଛନ୍ତି ନା ଆକ୍ଚୁଆଲି ଦଉଛନ୍ତି ନା କଥାରେ କହୁଛନ୍ତି?
ସେଇଟା ଆପଣ ଆମକୁ ଦେଖିକି ଜାଣିପାରୁଥିବେ। ମୁଁ ଜଣେ ନାରୀ, ମୁଁ ଆସିକି ଏଠି ରାଜରାସ୍ତାରେ ବସିଛି। ଯେବେଠୁ ଚାକିରି କଲିଣି 2016 ମସିହାରୁ, ସବୁବେଳେ କିଛି ନା କିଛି ଦାବି ନେଇକି ଆମେ ଏଠି ବସୁଛୁ। ଯେମିତିକି ଏଇଟା ଆମ ଘର ପାଲଟିଗଲାଣି। ବର୍ଷା ଖରା ଖାଇ ଖାଇକି ଆମେ ଏଠି ବସୁଛୁ, ଦାବି କରୁଛୁ। ସରକାର କିନ୍ତୁ ମଝିରେ ମଝିରେ ଟିକେ ଲଲିପପ୍ ଦେଲା ଭଳିଆ ଆମକୁ ଚକେଇ ଦେଉଛନ୍ତି, କିନ୍ତୁ ଆମର ସମ୍ପୂର୍ଣ୍ଣ ଦାବି ପୂରଣ ହେଇପାରୁନାହିଁ। ଦାବି କ'ଣ? ଏଇଟା ଆମର ଅଧିକାର। ଆମେ ରେଗୁଲାର ହେବା। ଆମେ 6 ବର୍ଷ ପୁରିକି 7 ବର୍ଷ ପୁରିକି ଏବେ 8 ବର୍ଷ ଚାଲିବ, ଏପ୍ରିଲ 4 ତାରିଖରୁ 8 ବର୍ଷ ଚାଲିବ, କିନ୍ତୁ ଆମେ ଆମ ଅଧିକାର ପାଇପାରୁନାହୁଁ। ଏଥିପାଇଁ ସରକାର
ମ୍ୟାଡ଼ାମ, ଯେତେବେଳେ ନିଯୁକ୍ତି ପାଇଲେ କେବେ ଭାବିଥିବେ ମୋତେ ଏମିତି ଲୋୟର ପିଏମଜି ଆସିବାକୁ ପଡ଼ିବ, ମୁଁ ଏମିତି ଷ୍ଟ୍ରାଇକ୍ କରିବି, ମୋ ବାପା ମା ଏମିତି ଦେଖୁଥିବେ, ମୁଁ ଯେଉଁ ଷ୍ଟୁଡେଣ୍ଟ ଦେଖୁଥିବେ, ମୁଁ ଷ୍ଟ୍ରାଇକ୍ରେ ବସିବି?
ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ଆମେ କେବେ ଭାବିନଥିଲୁ ଏତେ ପାଠ ପଢ଼ିକି, ପ୍ରଫେସନାଲ କୋର୍ସ କରିକି, ବିଏଡ଼୍ କରିକି ଆମେ ଆସିକି ଟିଚରଟେ ହେଇଛୁ। ଆମେ ଭାବିଥିଲୁ ପିଲାଙ୍କ ଭବିଷ୍ୟତ ଗଢ଼ିବୁ, କିନ୍ତୁ ଆମେ କେବେ ଭାବିନୁ ଯେ ଆମକୁ ଅଳ୍ପ ଦରମାରେ ଏମିତି ରାଜରାସ୍ତାରେ ଆସିକି ବସିବାକୁ ପଡ଼ିବ। ଏଇଟା ଅତ୍ୟନ୍ତ ଆମ ପରିବାର ପାଇଁ ବି ଦୁଃଖର ବିଷୟ ଏଇଟା।
ମ୍ୟାଡ଼ାମ, ଆପଣଙ୍କୁ ଯେଉଁ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସିଏ ଆପଣଙ୍କୁ ଟିଭିରେ ଦେଖୁଥିବେ, ମୋବାଇଲରେ ଦେଖୁଥିବେ, କ'ଣ ଭାବୁଥିବେ ଆମ ଦିଦି ବୋଧେ ଦରମା ଫରମା ପାଉନାହାନ୍ତି, ଖାଲି ଏଠି ବସି ଆସିକି ବୋଧେ ଷ୍ଟ୍ରାଇକ୍ କରୁଛନ୍ତି?
ସେଟା ଆମେ କ'ଣ କରିବା, ସେଟା ତ ସରକାରଙ୍କ ଉପରେ। ବିଗତ 6 ମାସ ହେଲାଣି ଆମେ ଜଏନ୍ କଲୁ, ସେଟା ଆମେ 2022 ସେ ଯେମିତି ରେଗୁଲାର ଅର୍ଡ଼ର ବାହାର କଲେ, ସମସ୍ତ ଡିପାର୍ଟମେଣ୍ଟ ରେଗୁଲାର ହେଇଗଲେ, କିନ୍ତୁ ଆମେ ଖାଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାହିଁକି ଛାଡ଼ିଦେଲେ, ସେଇଟା ଆମେ ଯାଇଛୁ। ଆମ ପ୍ରତି କାହିଁକି ଅନ୍ୟାୟ ହେଉଛି? ଆମକୁ ବି ସେଇ ଆମର ଅଧିକାର ଯାହା ଅଛି ତାହା ଶୀଘ୍ର ପୂରଣ କଲେ ସମସ୍ତଙ୍କ ଖୁସି ହେବା। ଆମେ କ'ଣ ଚାହୁଁଛୁ କି ଏଠାକୁ ସବୁବେଳେ ଆସି କରିବା ପାଇଁ? ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ କହୁଛୁ କି ସେ ଶୀଘ୍ର ଶୀଘ୍ର ଆମକୁ ରେଗୁଲାର କରନ୍ତୁ।
ଆପଣ ଶୁଣୁଥିଲେ ରେଗୁଲାରାଇଜେସନ କରିବା, ଇଏ ଦେଖନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି ଇଏ ତାଙ୍କର ଦାବି, ତାଙ୍କର ଦାବି ତ ଗୋଟେ ଭିନ୍ନ କଥା ଯଦି କହିପାରିବା, କିନ୍ତୁ ତାଙ୍କର ହକ୍ ବୋଲି ଆମେ କହିପାରିବା। କାରଣ ଯଦି ସେମାନେ ସଠିକ୍ ଭାବରେ ଦରମା ପାଇବେନି, ସଠିକ୍ ଭାବରେ ସେମାନଙ୍କୁ ସମ୍ମାନ ମିଳିବନି, ସଠିକ୍ ଭାବରେ ସେମାନଙ୍କୁ ଯଦି ତାଙ୍କୁ ପୋଜିସନ୍ ମିଳିବନି, ତାହେଲେ ଶିକ୍ଷା ବ୍ୟବସ୍ଥାରେ କେଉଁଠି ନା କେଉଁଠି ଗୋଟେ ବ୍ୟତିକ୍ରମ ଦେଖାଯିବ। ଆଉ ଯାହାକି ଆଜି ତାରିଖରେ ଦେଖାଯାଉଛି, ବାରମ୍ବାର କୁହାଯାଉଛି ଗଣଶିକ୍ଷା ବିଭାଗ ଗୋଟେ ବର୍ତ୍ତମାନ ଗୋଟେ ଏନ୍ତୁଡ଼ିଶାଳ, ଯେଉଁମାନେ ଆଗାମୀ ଭବିଷ୍ୟତ ପାଇଁ ଆଉ ଯେଉଁମାନଙ୍କୁ ଗଢ଼ୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଥମିକ ଶିକ୍ଷକ କଥା କୁହନ୍ତୁ, ଯେଉଁମାନେ ହାଇସ୍କୁଲ ଶିକ୍ଷକ କଥା କୁହନ୍ତୁ, କିନ୍ତୁ ଏମାନେ ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି ସେତେବେଳେ ବିଭାଗ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ମଧ୍ୟ ଅନିଶ୍ଚିତତା ଘେରକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।